ବେଆଇନ ଖଣି ଖନନ ମାମଲାର ଶୁଣାଣି, ଜବତ ହେବ 3 ଖଣିର ସମ୍ପତ୍ତି। 5 ଖଣି ମାଲିକଙ୍କ କେସ୍ର ଶୁଣାଣି କରି ଏ ରାୟ ଶୁଣାଇଛନ୍ତି କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟ। ଆଜି SD Sharma, GSI Arjun Lodha ଏବଂ ମେସ୍କୋର ଦୁଇଟି ଖଣିର ଚୂଡ଼ାନ୍ତ ଶୁଣାଣି ହୋଇଛି। ତେବେ ଜୋରିମାନା ଦାଖଲ ନ କରିଥିବାରୁ SD Sharma, GSI ଏବଂ ଅର୍ଜୁନ ଲୋଧାଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ୱାରେଣ୍ଟ ଜାରି କରିଛନ୍ତି ଜିଲ୍ଲାପାଳଙ୍କ କୋର୍ଟ। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମେସ୍କୋ ଖଣିରେ ଗଚ୍ଛିତ ଖଣିଜ ପଦାର୍ଥ ବିକ୍ରୟ କରି ଜରିମାନା ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 31 ଖଣିର 23 ଜଣ ଲିଜ୍ଧାରୀଙ୍କ ବିରୋଧରେ 6350 କୋଟି ଟଙ୍କାର ଜୋରିମାନା ଆଦାୟ ନେଇ ନୋଟିସ୍ କରାଯାଇଥିଲା। ତେବେ ଏଯାଏଁ 710 କୋଟିରୁ ଅଧିକ ଟଙ୍କା କୋର୍ଟରେ ଜମା ହୋଇସାରିଲାଣି।
ଗୋଟେ କେସ୍ରେ ଆମେ ଅର୍ଡ଼ର କନଫର୍ମ କରୁଛୁ, ଗୋଟେ କେସ୍ରେ NCLT order ଅଛି, ତାକୁ ଆମେ ଏକ୍ଜାମିନ୍ କରୁଛୁ। ପ୍ଲସ୍ ଯେଉଁ ଆଗରୁ କେସ୍ କନଫର୍ମ ହେଇଛି, ସେ କେସ୍ରେ ବର୍ତ୍ତମାନ ଆମେ କଲେକ୍ଟର ଯେଉଁ ଅଛନ୍ତି ହାୱଡ଼ାରେ, କଲକାତା ପାଇଁ, ତାଙ୍କୁ ବି ବର୍ତ୍ତମାନ ଚିଠି ଯିବ ଅଧିକ ତାଙ୍କ ପ୍ରପର୍ଟି ଡିଟେଲ୍ସ କରିବା ପାଇଁ। ପ୍ଲସ୍ ଗୋଟେ କେସ୍ରେ ଆକାଉଣ୍ଟ ଫ୍ରିଜିଂ ପାଇଁ କମ୍ପ୍ଲାଏନ୍ସ ମଗାଇଛି।